ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର 9 ଓ 10 ତାରିଖର ଲେସନ୍ ପ୍ଲାନ୍ ଲେଖିବା। ଅଗଷ୍ଟ ମାସର 9/8/2023। ପ୍ରଥମ ପିରିୟଡ଼, ସର୍କଲ ସମୟ 10ଟା 30ରୁ 11ଟା 5। ପିଲାମାନେ ପରସ୍ପରକୁ ଜାଣିବେ। ବିକାଶାତ୍ମକ ଲକ୍ଷ୍ୟ 2। ମୁଖ୍ୟ ଧାରଣା ହେଉଛି ପିଲାମାନେ ପରସ୍ପରର ନାମ, ପସନ୍ଦର ଖାଦ୍ୟ ଜାଣିପାରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପରସ୍ପରର ନାମ, ପସନ୍ଦର ଖାଦ୍ୟ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1। ଦୁଇ ଜଣ ଲେଖାଏଁ ପିଲାଙ୍କୁ ଛିଡ଼ା କରାଇ ପ୍ରତି ପିଲାକୁ ନିଜ ସାଙ୍ଗ ପିଲାଟିର ନାମ ଓ ତାର ପସନ୍ଦର ଖାଦ୍ୟ କହିବାକୁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50। ଆହା କି ସୁନ୍ଦର। ଏହା ଡିଜି 1ରେ ଯାଉଛି। ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ କ୍ରିୟାତ୍ମକ କୌଶଳ ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ, ସୂକ୍ଷ୍ମ କ୍ରିୟାତ୍ମକ କୌଶଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1। ୟୁ ଆକୃତିରେ ଛିଡ଼ା କରାଇ ପିଲାମାନଙ୍କୁ ଆରଟି ଆନ୍ଥେମର ସଙ୍ଗ ଟନ୍ ଟନ୍ ଘଣ୍ଟି ବାଜି ସ୍କୁଲ କି ଗୀତ ୟୁଟ୍ୟୁବରୁ ସର୍ଚ୍ଚ କରି ଦୁଇ ତିନି ଥର ଶୁଣାଇବି। ଶିକ୍ଷଣ କାର୍ଯ୍ୟ 2 ନେଇଛି, କିଛି ଚିତ୍ରଖଣ୍ଡ ଦେଇ ତାଙ୍କୁ କ୍ରମାନ୍ୱୟରେ ସଜାଇବା ପାଇଁ ସୂଚନା ଦେବି। ପ୍ରାର୍ଥନା ସମୟର, ମଧ୍ୟାହ୍ନ ଭୋଜନ ସମୟର, ପାଠପଢ଼ା, ଛୁଟି ସମୟ, ଖେଳ ସମୟ, ଏଇଭଳି କିଛି ଚିତ୍ରଖଣ୍ଡ ଦେଇଦେବେ। ସେ କାପରେ କେଉଁଟା ତାକୁ ସଜାଇବେ। ଶିକ୍ଷଣ କାର୍ଯ୍ୟ 3, ଖୋଲା ଆଲୋଚନା। ପ୍ରତ୍ୟେକ ପିଲାମାନଙ୍କୁ କ'ଣ କଲେ ଆମ ଶ୍ରେଣୀଟି ସୁନ୍ଦର ଦିଶିବ କହିବେ। କାର୍ଯ୍ୟଫର୍ଦ୍ଦ 32 ନେଇଛି। ତତ୍ସହିତ ଚିତ୍ରରେ ରଙ୍ଗ କର କାର୍ଯ୍ୟ କରାଇବେ। ଏଥିପାଇଁ ୟୁଟ୍ୟୁବରୁ ସର୍ଚ୍ଚ କରି ସେଇ ଗୀତଟି ଶୁଣାଇବେ, ଯେଉଁ ଟନ୍ ଟନ୍ ଘଣ୍ଟି ବାଜି, ଆଉ ବିଦ୍ୟାଳୟର ବିଭିନ୍ନ ସମୟର କାର୍ଯ୍ୟର ଚିତ୍ରଖଣ୍ଡ ଦେବେ। ଟିଏଲ୍ଏମ୍ ନେଇଛି। ତାପରେ ତୃତୀୟ ପିରିୟଡ଼ ରହିଛି 12ଟାରୁ 12ଟା 40। ପୁଡ଼ିଆ ଖୋଲ ଓ ନାମ ଲେଖ। ବିକାଶାତ୍ମକ ଲକ୍ଷ୍ୟ 2। ଚିତ୍ର ଦେଖି ନାମ କହିବେ, ଚିତ୍ରଗୁଡ଼ିକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଦୁଇଟି ଦଳ ଗଠନ କରି ପ୍ରତ୍ୟେକ ଦଳକୁ ଗୋଟିଏ ପୁଡ଼ିଆ ଦେବି, ଯେଉଁଥିରେ ବଜାରରେ ମିଳୁଥିବା ବିଭିନ୍ନ ଜିନିଷର ଚିତ୍ର ଥିବ। ସେମାନେ ପୁଡ଼ିଆ ଖୋଲି ଚିତ୍ରଗୁଡ଼ିକର ନାମ କହିବାକୁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବଜାରରେ ମିଳୁଥିବା ବିଭିନ୍ନ ଜିନିଷର ଚିତ୍ର କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15। ବଡ଼ରୁ ସାନ, ସାନରୁ ବଡ଼ କାର୍ଯ୍ୟଫର୍ଦ୍ଦ 33 ମଧ୍ୟ କରାଇବେ। ଏହା ଡିଜି 3ରେ ଯାଉଛି। ମୁଖ୍ୟ ଧାରଣା ହେଉଛି ବଡ଼ରୁ ସାନ, ସାନରୁ ବଡ଼ କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ସଜାଇବା କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଦୁଇଟି ଦଳ ଗଠନ କରି ପ୍ରତ୍ୟେକ ଦଳକୁ କିଛି ଜିନିଷ ଦେବି। ଏକମ ଦଳ ସାନରୁ ବଡ଼ କ୍ରମରେ ସଜାଇବେ, ଦ୍ୱିତୀୟ ଦଳ ବଡ଼ରୁ ସାନ କ୍ରମରେ ସଜାଇବେ। ତତ୍ସହିତ କାର୍ଯ୍ୟଫର୍ଦ୍ଦ 33 କରାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ବିଭିନ୍ନ ଆକାରର ପେନସିଲ୍, ଚକଖଡ଼ି, କାଠି ଇତ୍ୟାଦି। ବଡ଼ ଛୋଟ କରିକି ପେନସିଲ୍, କାଠି, ଚକଖଡ଼ି ଦେବେ। ସେମାନେ ତାକୁ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜାଇବେ। ପଞ୍ଚମ, କଳା ସୌନ୍ଦର୍ଯ୍ୟ, 2ଟା 10ରୁ 3ଟା 10। ଗାର ଟାଣିବା, ଚିତ୍ର କରିବା। ଏହା ଡିଜି 1ରେ ଯାଉଛି। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ପ୍ରତ୍ୟାଶିତ ଫଳାଫଳ ହେଉଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବା ପାଇଁ ସୂଚନା ଦେବି ଓ ଏଥିରେ ସେମାନଙ୍କୁ ସହଯୋଗ କରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ପେପର, ପେନସିଲ୍, ରବର, ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50। ବିଦାୟ ସମୟର କାର୍ଯ୍ୟ। ଏହା ଡିଜି 2ରେ ଯାଉଛି। ନିଜର ଅନୁଭୂତି କହିବେ, ନିଜର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ ସୂଚନା ଦେବି। ଏଇଭଳି ଭାବରେ ଆମର 9 ତାରିଖର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ 10/8/2023 ଗୁରୁବାରର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼, ସର୍କଲ ସମୟ 10ଟା 30ରୁ 11ଟା 5।
ମୁଁ ହସିଲି, ମୁଁ କାନ୍ଦିଲି। ଏହା ଡିଜି 2ରେ ଯାଉଛି। ବିଭିନ୍ନ ପରିସ୍ଥିତିକୁ ବୁଝିବ ଓ ଅଭିବ୍ୟକ୍ତ କରିବ। ପ୍ରତ୍ୟାଶିତ ଫଳାଫଳ, ବିଭିନ୍ନ ପରିସ୍ଥିତିକୁ ବୁଝି ତାକୁ ଅଭିବ୍ୟକ୍ତ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ବିଭିନ୍ନ କଥା କହିବି, ସେମାନେ ତାକୁ ଭିତ୍ତି କରି ପ୍ରତିକ୍ରିୟା ଦେବା ପାଇଁ ସୂଚନା ଦେବି। ଏକ୍ଜାମ୍ପଲ୍ ନେଇଛି, ତୁମ ସାଙ୍ଗ ତୁମ ଟିଫିନରୁ ସବୁ ଜିନିଷ ଖାଇଦେଲା, ତମେ ହସିବ ନା କାନ୍ଦିବ? ସେମିତି କହିବ, ମା ତୁମକୁ ତୁମ ଭାଇଠାରୁ ଅଧିକା ମିଠା ଦେଲେ, ତମେ ହସିବ ନା କାନ୍ଦିବ? ସେମାନେ ସେ ଅନୁସାରେ ନିଜର ପ୍ରତିକ୍ରିୟା ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଓଲଟା ପାଲଟା। ଏହା ଡିଜି 1ରେ ଯାଉଛି। ଓଲଟା ପାଲଟା ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ଓଲଟା ପାଲଟା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇ ମୁଁ ଯାହା କହିବି ତୁମେ ତାର ଓଲଟା କାର୍ଯ୍ୟ କରିବାକୁ ସୂଚନା ଦେବି। ଯଥା, ମୁଁ ବାମ ଗୋଡ଼ ଆଗକୁ ନିଅ କହିଲେ ତମେ ଡାହାଣ ଗୋଡ଼ ଆଗକୁ ନେବ। ଏଇଭଳି କାର୍ଯ୍ୟ କରାଇବେ। ଶିକ୍ଷଣ କାର୍ଯ୍ୟ 2, ଖୋଲା ଆଲୋଚନା। ତୁମ ଘରେ ବାପା, ମା ଓ ତୁମେ ଅଛ। କିଏ ସବୁ ପୁଅ, କିଏ ସବୁ ଝିଅ? ଏଇଭଳି କିଛି ଓଲଟ ପାଲଟର ପ୍ରଶ୍ନ ପଚାରିବି। ଏଇଭଳି ଭାବରେ ଆମର ଦ୍ୱିତୀୟ ପିରିୟଡ଼ଟି ସରିଯାଇଛି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପ୍ରସଙ୍ଗ ଚିତ୍ର ଦେଖି କୁହ। ତା ସହିତ କାର୍ଯ୍ୟଫର୍ଦ୍ଦ 34 କରାଇବେ। ଏହା ଡିଜି 2ରେ ଯାଉଛି। ମୁଖ୍ୟ ଧାରଣା ହେଉଛି, ଚିତ୍ରର ନାମ ଓ ତାର ଧ୍ୱନି କହିବେ। ଚିତ୍ର ଦେଖି ବାକ୍ୟ ମଧ୍ୟ କହିବେ, ଅକ୍ଷର ମଧ୍ୟ ଲେଖିବେ। ପ୍ରତ୍ୟାଶିତ ଫଳାଫଳ, ଚିତ୍ରର ନାମ ଓ ତାର ଧ୍ୱନି କହିପାରିବେ, ତା ସହିତ ବାକ୍ୟ କହିପାରିବେ, ଅକ୍ଷର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ୟୁ ଆକୃତିରେ ବସାଇ ପିଲାମାନଙ୍କୁ ହାଟ ବଜାରର ଚିତ୍ର ଦେବି ଓ ସେ ଚିତ୍ରର ନାମ କହିବାକୁ ସୂଚନା ଦେବି। ସେ ଚିତ୍ର ଦେଖି ଗୋଟେ ବାକ୍ୟ ମଧ୍ୟ କହିବେ, ଅକ୍ଷର ମଧ୍ୟ ଲେଖିବେ। ଯେମିତି ଧର ପରିବା ଚିତ୍ର, ଆଳୁ ହଉ ବାଇଗଣ ହଉ ଦେଖେଇଲି, ତାର ପ୍ରଥମ ଅକ୍ଷର ଅ, ବ ଏଗୁଡ଼ିକ କଳାପଟାରେ ଲେଖିବା ପାଇଁ କହିବି। ଯେଉଁ ପିଲା ଲେଖିପାରିବେ ନାହିଁ, ତାଙ୍କୁ ଅକ୍ଷର କାର୍ଡ଼ ଦେଇ ଦେଖିକରି ଲେଖିବା ପାଇଁ ଉତ୍ସାହିତ କରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 34 କରାଇବି। ବଜାରରେ ମିଳୁଥିବା ଦୁଇଟି ଜିନିଷର ଚିତ୍ର କରି ରଙ୍ଗ ଦିଅ। ସେମାନେ ବଜାରରେ ମିଳୁଥିବା ଯେକୌଣସି ଦୁଇଟି ଚିତ୍ର କରିକି ସେଥିରେ ରଙ୍ଗ ଦେବେ। ଏଥିପାଇଁ TLM ନେଇଛି ହାଟ ବଜାରର ଚିତ୍ର। ଚତୁର୍ଥ ପିରିୟଡ଼ 12ଟାରୁ 12ଟା 50ରୁ 1:15, ଆସ ସମାଧାନ କରିବା। ଏହା ଡିଜି 3ରେ ଯାଉଛି। ସରଳ ସମସ୍ୟାର ସମାଧାନ କରିବେ। ପ୍ରତ୍ୟାଶିତ ଫଳାଫଳ, ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ପିଲାମାନଙ୍କୁ ୟୁ ଆକୃତିରେ ବସାଇ ଗପ କହି ସମସ୍ୟା ସମାଧାନ କରାଇବି। ଶିକ୍ଷଣ କାର୍ଯ୍ୟ 2 ନେଇଛି, କୁନା ବାପା ଆଣିଥିବା ଜିନିଷକୁ ଝୁଡ଼ି ଓ ଡବାରେ ରଖିବାକୁ ସୂଚନା ଦେବି ଓ ଏଥିରେ ସେମାନଙ୍କୁ ସହଯୋଗ ମଧ୍ୟ କରିବି। ଏଥିପାଇଁ ନେଇଛି TLM ପରିବା, ଡାଲି, ଚିନି। ଏଗୁଡ଼ିକୁ ପରିବାକୁ ପରିବା ଝୁଡ଼ିରେ ରଖିବେ, ଡବାରେ କେଉଁ ଜିନିଷ ରହିବ ସେଗୁଡ଼ିକ ଡବାରେ ରଖିବେ। ଏଇଭଳି ଭାବରେ ଏଇ କାର୍ଯ୍ୟଟି କରାଇବେ। ଏଇ ଗପଟି ଆମର 209 ପୃଷ୍ଠାରେ ରହିଛି। ସକାଳୁ ଆଜି କୁନା ଅଝଟ ହୋଇଛି, ତାର ଏକା ଜିଦ୍ ହାଟରୁ ତା ପାଇଁ ବିସ୍କୁଟ ମିଠାଇ ଆସିବ। ଏଇ ଗପଟି ପୁରାପୁରି ଅଛି, ଆଉ ସେ ଗପ ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ଭଳି କିଛି ପ୍ରଶ୍ନ ମଧ୍ୟ ଏଥିରେ ରହିଛି। ତାପରେ ଆମେ ଏବେ ଲେଖିବା ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଟୋପି ତିଆରି କରିବା। ଏହା ଡିଜି 1ରେ ଯାଉଛି। କାଗଜରେ ଟୋପି ତିଆରି କରିବେ। ପ୍ରତ୍ୟାଶିତ ଫଳାଫଳ, କାଗଜରେ ଟୋପି ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କାଗଜରେ ଟୋପି ତିଆରି କରିବା ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ତତ୍ପରେ ପିଲାମାନଙ୍କୁ ନିଜେ କାଗଜରେ ଟୋପି ତିଆରି କରିବାକୁ କହି ସେମାନଙ୍କ କାର୍ଯ୍ୟରେ ସହଯୋଗ କରିବି ଏବଂ ନିରୀକ୍ଷଣ ମଧ୍ୟ କରିବି। ଏଥିପାଇଁ ଖବରକାଗଜ ନହେଲେ ସରିଯାଇଥିବା ବହିର କାଗଜ ନେଇପାରିବେ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ। ଏହା ଡିଜି 2ରେ ଯାଉଛି। ନିଜ ଅନୁଭୂତି କହିବେ, ନିଜର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ଦିନ ତମାମ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ ପ୍ରତି ପିଲାଙ୍କୁ କହିବାକୁ କହିବି। ଯେମିତି ସବୁ ପିଲା କୁହନ୍ତି, ଏହାଦ୍ୱାରା ତାଙ୍କର ମୌଖିକ ଭାଷାର ବିକାଶ ହେବ ଆଉ ଫଳପ୍ରଦ ବିନିମୟକାରୀ ମଧ୍ୟ ହେଇପାରିବେ। ଏଇଭଳି ଭାବରେ ପିରିୟଡ଼ଟି ଆମର ସମାପନ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।